ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପାନାରତ୍ନ ଧାରଣ କରେ ବା ଧାରଣ କରିବାର ଲାଭ ଓ କ୍ଷତି କ'ଣ। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ବିଷୟବସ୍ତୁଟିଏ, ଆପଣମାନେ ନିଶ୍ଚିତ ପ୍ରକାରେ ଦେଖିବେ, କାହିଁକିନା ବହୁତ ବିଷୟରେ ଆପଣ ଜାଣିନାହାନ୍ତି, ବିଭିନ୍ନ ପ୍ରକାର ପାନା ଆପଣ ଧାରଣ କରିଦେଉଛନ୍ତି, ସେଥିପାଇଁ ଆପଣଙ୍କର କ୍ଷତି ହେଉଛି, କିଛି ଲାଭ ହେଉନାହିଁ। ଦର୍ଶକ ବନ୍ଧୁ, ଆପଣ ପାନା ପିନ୍ଧନ୍ତୁ ନ ପିନ୍ଧନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। ଯଦି ପିନ୍ଧୁଛନ୍ତି ତାହେଲେ ଏଇ ଭିଡ଼ିଓ ନିଶ୍ଚିତ ପ୍ରକାରେ ଦେଖନ୍ତୁ ବା ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖିଲେ ଆପଣ ଜାଣିପାରିବେ ପିନ୍ଧିଲେ କେତେ ଶୁଭ ବା ପାନା ରତ୍ନ ନ ପିନ୍ଧିଲେ କେତେ ଅଶୁଭ, ସେଇଟା ଆପଣ ନିଶ୍ଚିତ ପ୍ରକାରେ ଜାଣିପାରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା। ଯଦି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ, ନିଶ୍ଚିତ ପକ୍ଷେ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କେତେକ ଲୋକମାନେ ଜାତକ ଦେଖାଇ ଜ୍ୟୋତିଷଙ୍କ ଠାରୁ ପରାମର୍ଶ ନେଇ ପାନାରତ୍ନ ଧାରଣ କରନ୍ତି। ଆଉ କେତେକ ଲୋକ କିଛି ନ ବୁଝି ସୁଝି ମଧ୍ୟ ପାନାରତ୍ନ ଧାରଣ କରନ୍ତି। ଅନେକ ଲୋକମାନେ ମଧ୍ୟ ଯାହାର ରାଶି ମିଥୁନ ବା କନ୍ୟା ହୋଇଥାଏ, ସେମାନେ ମଧ୍ୟ ଏହି ପାନାରତ୍ନ ଧାରଣ କରନ୍ତି। କିନ୍ତୁ ପାନାରତ୍ନ ଧାରଣ କଲେ 10 ପ୍ରକାର ଲାଭ ମିଳିଥାଏ ଓ 5 ପ୍ରକାର କ୍ଷତି ମିଳିଥାଏ ମଧ୍ୟ ହୋଇଥାଏ। ଆସନ୍ତୁ ଜାଣିବା ପାନାରତ୍ନ ଧାରଣ କଲେ କ'ଣ ଲାଭ ମିଳେ, କ'ଣ କ୍ଷତି ମିଳେ। ପାନାରତ୍ନ ଧାରଣ କରିବାର 10ଟି ଲାଭ ଉପାୟ ଆସନ୍ତୁ ପ୍ରଥମେ ଜାଣିବା। ପାନାରତ୍ନ ଧାରଣ କଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଦ୍ୱିତୀୟ କଥା, ପାନାରତ୍ନ ଧାରଣ କଲେ ଖାଦ୍ୟ ଭଲ ହଜମ ହୁଏ। ତୃତୀୟ ନମ୍ବର କଥା, ଚାକିରି ଓ ବା ବ୍ୟବସାୟରେ ଉନ୍ନତି କରିବା ପାଇଁ ମଧ୍ୟ ପାନାରତ୍ନ ଧାରଣ କରନ୍ତି। ଚତୁର୍ଥ ନମ୍ବର କଥା, ପାନାରତ୍ନ ଧାରଣ କଲେ ବାଣୀ ପ୍ରଭାବଶାଳୀ ହୋଇଯାଏ। ପଞ୍ଚମ ନମ୍ବର କଥା, ମନରେ ଥିବା ଇଚ୍ଛା ଓ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ପୂରଣ ହୁଏ। 6 ନମ୍ବର କଥା, ପାନାରତ୍ନ ଧାରଣ କଲେ ଶାରୀରିକ ବଳ ବୃଦ୍ଧି ପାଏ ଓ ଆରୋଗ୍ୟ ସୁଖ ମିଳିଥାଏ। 7 ନମ୍ବର କଥା, ଦର୍ଶକ ବନ୍ଧୁ, ଘରେ ପାନାରତ୍ନକୁ ସଠିକ ସ୍ଥାନରେ ରଖିଲେ ଅନ୍ନ ଧନ ଆଦିରେ ବୃଦ୍ଧି ହୁଏ ଓ ସୁଯୋଗ୍ୟ ସନ୍ତାନ ସୁଖ ମିଳିଥାଏ। 8 ନମ୍ବର କଥା ହେଉଛି କ'ଣ ନା, ଜାତକରେ ମିଥୁନ ଲଗ୍ନ ହୋଇଥିବା ବ୍ୟକ୍ତି ପାନ୍ନାରତ୍ନ ଧାରଣ କରେ ତେବେ ପାରିବାରିକ ଚିନ୍ତା କମ ହୋଇଯାଏ। 9 ନମ୍ବର କଥା, କନ୍ୟା ଲଗ୍ନରେ ଥିବା ବ୍ୟକ୍ତି ପାନ୍ନାରତ୍ନ ଧାରଣ କଲେ ରାଜ୍ୟ ବେପାରରେ ପିତା ଚାକିରି ଶାସକୀୟ କାର୍ଯ୍ୟରେ ଲାଭ ମିଳିଥାଏ। 10 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ପାନାରତ୍ନ ଧାରଣ କଲେ ଯଦି ବୁଧ ଗ୍ରହ ଉତ୍ତମ ଫଳ ଦେଉଥାନ୍ତି, ତେବେ ଜାତକର ବା ଜାତକର ଭଉଣୀର ଜୀବନରେ ମଧ୍ୟ କଷ୍ଟ ଦୂର ହୋଇଯାଇଥାଏ। ଅନ୍ୟ ନିୟମ କ୍ଷତି କ'ଣ ବର୍ତ୍ତମାନ ଆମେ କହିବୁ, ଆପଣ ଶୁଣନ୍ତୁ ମନ ଦେଇ। ଅନ୍ୟ ନିୟମ ଲାଲ କିତାବ ଅନୁସାରେ ଜାତକରେ କେଉଁ ଭାବେ କେଉଁ ଗ୍ରହ ଅଶୁଭରେ ରହିଛନ୍ତି, ତେବେ ସେହି ଗ୍ରହଙ୍କୁ ଜାଗୃତି କରିବା ପାଇଁ ସେଇଭଳି ଭାବରେ ରତ୍ନ ଧାରଣ କରିପାରିବେ। ଯେପରିକି ଯଦି ତୃତୀୟ ଭାବରେ ବୁଧ ଗ୍ରହ ନଥିବେ, ତେବେ ତୃତୀୟ ଭାବରେ ରତ୍ନ ଧାରଣ କରିବେ। ଯଦି ଜାତକର ବୁଦ୍ଧି ମୀନ ରାଶିରେ ରହି ଖରାପ ପ୍ରଭାବ ଦେଉଛନ୍ତି ବା ବୁଧ ମୀନ ରାଶିରେ ରହି ଖରାପ ପ୍ରଭାବ ଦେଉଛନ୍ତି, ତେବେ ପାନ୍ନା ରତ୍ନ ପିନ୍ଧିପାରିବେ। ଯଦି ବୁଧ ମହାଦଶା ବା ଅନ୍ତର୍ଦଶା ଚାଲୁଥାଏ ଓ ବୁଧ ଅଷ୍ଟମ ବା ଦ୍ୱାଦଶ ଭାବରେ ନଥିବେ, ତେବେ ପାନ୍ନାରତ୍ନ ଧାରଣ କଲେ ଲାଭ ମିଳିଥାଏ। ଯଦି ବୁଧ ମଙ୍ଗଳ ଶନି ରାହୁ ବା କେତୁ ସହିତ ରହିଛନ୍ତି ବା ଶତ୍ରୁ ଗ୍ରହଙ୍କର ଦୃଷ୍ଟି ରାହୁ ଥାଏ, ତେବେ ପାନ୍ନାରତ୍ନ ଧାରଣ କରିପାରିବେ। ଏଥିରେ ଚାକିରି ଓ ବ୍ୟବସାୟ ସମସ୍ୟା ଦୂର ହୋଇଯାଇଥାଏ। ପାନ୍ନାରତ୍ନ ଧାରଣ ନ କରିବାର ବା ଧାରଣ କରିବାର 5ଟି କ୍ଷତି କ'ଣ ଆସନ୍ତୁ ଜାଣିବା। ଲାଲ କିତାବ ଅନୁସାରେ ଜାତକରେ ବୁଧ ଗ୍ରହ ତୃତୀୟ ବା ଦ୍ୱାଦଶ ଭାବରେ ରହିଥାନ୍ତି, ତେବେ ପାନାରତ୍ନ ଧାରଣ ନ କରିବା ଉଚିତ, ଏଥିରେ କ୍ଷତି ହୁଏ। ଦ୍ୱିତୀୟ ନମ୍ବର କଥା ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଜ୍ୟୋତିଷଙ୍କ ଅନୁସାରେ ଜାତକ ଯଦି ଷଷ୍ଠ, ଅଷ୍ଟମ ଓ ଦ୍ୱାଦଶ ଭାବରେ ସ୍ୱାମୀ ବୁଧ ଗ୍ରହ ହୁଅନ୍ତି, ତେବେ ପାନା ରତ୍ନ ଧାରଣ କରିବେ ନାହିଁ। ତୃତୀୟ ନମ୍ବର କଥା କ'ଣ ଦର୍ଶକ ବନ୍ଧୁ ନା, ଯଦି ଜାତକର ବୁଧ ମହାଦଶା ଚାଲୁଥାଏ ଓ ବୁଧ ଅଷ୍ଟମ ବା ଦ୍ୱାଦଶ ଭାବରେ ବସିଛନ୍ତି, ତେବେ ମଧ୍ୟ ପାନା ରତ୍ନ ଧାରଣ କଲେ ସମସ୍ୟା ଦେଖାଦିଏ। ଦର୍ଶକ ବନ୍ଧୁ, 4 ନମ୍ବର କଥା ହେଉଛି କ'ଣ? ନକଲି ଅଶୁଦ୍ଧ ଫଟୋ ବା ଫଟା ଚମକ ଦାର ଓ ସୁନା ବା ଅନ୍ୟ ରଙ୍ଗ ଓ ପାନା ଧାରଣ କଲେ ଧନ ସମୃଦ୍ଧି ଓ ସନ୍ତାନ ପକ୍ଷରେ ହାନି ହୁଏ। ଦର୍ଶକ ବନ୍ଧୁ, 5 ନମ୍ବର କଥା ହେଉଛି, ଯଦି ଜାତକରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ନ ଜାଣି ପାନା ଧାରଣ କରନ୍ତି, ତେବେ ମଧ୍ୟ କ୍ଷତି ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା 10ଟି ଲାଭ ଉପାୟ, 5ଟି କ୍ଷତି ଉପାୟ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ନୂତନ ଅଧ୍ୟାୟରେ ଦେଖା ହେଉ, ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।